ଜନପଥରେ ନାଚ ଗୀତର ଆସର। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବବର୍ଗ ଏହାର ବେଶ ମଜା ନେଉଛନ୍ତି। ଯୁବବର୍ଗ ରକ୍ ବ୍ୟାଣ୍ଡ ସାଙ୍ଗକୁ ରିମିକ୍ସ ଗୀତରେ ଝୁମୁଛନ୍ତି। କୁନି କୁନି ପିଲାମାନେ ବି ଆସର ଜମାଉଛନ୍ତି। କିଏ ତୁଳିରେ ଚିତ୍ର ଆଙ୍କି ପକାଉଛି ତ ଆଉ କିଏ ପଜଲ ତିଆରି କରୁଛି। ତାହା ସହ ଛୋଟ ପିଲାମାନଙ୍କର ଡ୍ୟାନ୍ସ ମଧ୍ୟ ଏହି ଉତ୍ସବରେ ଏକ ଆକର୍ଷଣ ପାଲଟୁଛି। ଆଉ ବିଏମସି ପକ୍ଷରୁ କରାଯାଇଥିବା ଦୁଇଟି ଷ୍ଟେଜରେ ମଧ୍ୟ ଓଡ଼ିଶୀ ଓ ବିଭିନ୍ନ ସ୍କୁଲର ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ନାଚ ଗୀତର ଆସରରେ ସହରିଆମାନେ ବି ମଜା ନେଉଛନ୍ତି।
ଭଲ ଲାଗୁଛି, ପିଲାମାନେ ଆସୁଛନ୍ତି, ମନ ଖୁସିରେ ଖେଳୁଛନ୍ତି, ଭଲ ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ପିଲାମାନେ ଆସୁଛନ୍ତି, ମନ ଖୁସିରେ ଖେଳୁଛନ୍ତି, ତାଙ୍କ ଯାହା ଇଚ୍ଛା ବି ସେୟା ବି ଖେଳି ପାରୁଛନ୍ତି।
ଏତେ ଦିନ ଧରି ଆମେ ଭାବୁ ଆସିବା ପାଇଁ, କିନ୍ତୁ ଆଜି ଆସିଛୁ ଫାର୍ଷ୍ଟ ଆମେ ମିଶିକି ସମସ୍ତେ ସାଙ୍ଗମାନେ। ତ ଆଜି ବହୁତ ଭଲ ଲାଗୁଛି। ସେଥିରେ ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ଡ୍ୟାନ୍ସ କଲେ, ସେଇଟା ବହୁତ ଭଲ ଲାଗିଥିଲା। ଆଉ ଏପଟେ ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ବାଲ ବିବାହ, ସେଥିରେ ଗୋଟେ ହେଇଥିଲା, ଏଇଟା ଭଲ ଲାଗିଲା। ତାପରେ ଯେଉଁ ପେଣ୍ଟିଂ ଇଏ ହେଉଛି ଆଉ ଯେଉଁ ଡ୍ୟାନ୍ସ ବି ଶିଖାଉଛନ୍ତି, ସେସବୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ମଜା ଲାଗୁଛି।
ସେପଟେ ପଥ ଉତ୍ସବକୁ ସୁନ୍ଦର କରିବା ପାଇଁ ବିଏମସି ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା କୁହାଯାଉଛି। ହେଲେ ଏବେ ଏହି ପଥରେ କରାଯାଉଥିବା ଟ୍ରାକ୍ ଗୁଡ଼ିକୁ କେହି ମାନୁନଥିବା କହିଛନ୍ତି ସହରିଆମାନେ। ବିଏମସି ପକ୍ଷରୁ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲେ ବି କାମରେ ଆସୁନାହିଁ। ସାଇକେଲ ହେଉ କି ପଦଚଲା, ପଥ ଏଠି ସବୁ ସମାନ। ଆଉ ବୟସ୍କଙ୍କ ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି ତାହା ଜଣା ମଧ୍ୟ ପଡୁନାହିଁ। କେବଳ ଯୁବବର୍ଗଙ୍କୁ ଏହା ବେଶ ଆକର୍ଷିତ କରୁଛି।
ସମସ୍ତେ ଆସୁଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ମାସ୍ ଟିକେ ଅଧିକ ଆସୁଛନ୍ତି। ଆଉ କିନ୍ତୁ ଏବୋଭ 50 ତ ଟିକେ ବହୁତ କମ୍, କିନ୍ତୁ ଷ୍ଟୁଡେଣ୍ଟ ମାସ୍ ବହୁତ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି। ସେଇଟା ତ 60-70% ହିଁ ଅଛି, କିନ୍ତୁ 100% ହେଇପାରୁନି। ନିଶ୍ଚୟ କିଛି ନା କିଛି ଥିବ, ଟ୍ରାଫିକ୍ ବି ରହୁଛି, ଆଉ ଠିକ୍ ଟ୍ରାଫିକ୍ ବି ଠିକ୍ ହେଉନି, କିଏ ଯେଉଁ କେଉଁ ଟ୍ରାକ୍ରେ ଚାଲୁଛି କିଛି ଠିକ୍ ହେଉନି। ଟ୍ରାଫିକ୍ ହେଉଛି ମେନ୍ ପ୍ରୋବ୍ଲେମ୍, ସେଥିପାଇଁ ଲୋକ ଆସୁଛନ୍ତି।
ଦିନକୁ ଦିନ ମୂଳ ଲକ୍ଷ୍ୟରୁ ଓହରୁଛି ଏହି ପଥ ଉତ୍ସବ। ପୂର୍ବରୁ ଏହା ରାହାଗିରି ଭାବେ କରାଯାଉଥିବା ବେଳେ ବିଏମସି ଏହାକୁ ନୂଆ ରୂପ ଢଙ୍ଗରେ କରିବା ପାଇଁ ଭୁବନେଶ୍ୱର ପଥ ଉତ୍ସବରେ ପରିଣତ କଲା। ହେଲେ ଏଠି ସେଭଳି କିଛି ନୂଆ ରୂପ କି ଢଙ୍ଗ ଦେଖିବାକୁ ମିଳୁନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.